ବଢୁଛି ବାତ୍ୟାର ପ୍ରଭାବ, ଜାରି ହେଲାଣି ନାଇଟ୍ କର୍ଫ୍ୟୁ, ବନ୍ଦ ହେଲା ଗାଡି ଚଳାଚଳ। ସମ୍ପୂର୍ଣ୍ଣ ଭାବରେ ଗାଡି ଚଳାଚଳକୁ ବନ୍ଦ କରାଯାଇଛି। ବାତ୍ୟା ମୋନ୍ଥାର ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉ ହେଉ ଇଏ କାକିନାଡରେ ଭୀଷଣ ବାତ୍ୟା ନିଜ କରାଳ ରୂପ ମଧ୍ୟ ଦେଖାଇଛି। ତେବେ ଆଗକୁ ଇଏ ରୂପ ଆହୁରି ଭୟଙ୍କର ହେବାର ଇଏ ମଧ୍ୟ ସୂଚନା ରହିଛି। ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। କାହାରିକୁ ବାହାରକୁ ବାହାରିବାକୁ ଇଏ ଅନୁମତି ଦିଆଯାଉନି। କୌଣସି ଗାଡ଼ି ମଧ୍ୟ ଚାଲିପାରିବନି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ପ୍ରତିବନ୍ଧକ ଲଗାଯାଇଛି ଗାଡ଼ି ଚଳାଚଳ ଉପରେ। ଇଏ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରାଯାଉଛି ଏବଂ 1000 ପୋଲିସ ଇଏ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆନ୍ଧ୍ରରେ ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାର ଜିଲ୍ଲାପାଳ ଆଲର୍ଟ ମୋଡରେ ରହିଛନ୍ତି। ତେବେ ଇଏ ଛୋଟ ବାତ୍ୟା ହୋଇଥିବାରୁ ଏ ବାତ୍ୟାର ଆଖି ନାହିଁ ଏବଂ ଏହା ସତ୍ତ୍ୱେ ଇଏ କାକିନାଡ଼ାରେ ଘାଣ୍ଟୁଛି ଏ ବାତ୍ୟା। ପ୍ରବଳ ବର୍ଷା ହେଉଥିବା ବେଳେ ଇଏ ସୁସୁ ଭାବରେ ଗର୍ଜନ ଛାଡୁଛି ସମୁଦ୍ର। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଇଏ ସରକାର ଯେଉଁ ସମୀକ୍ଷା ବୈଠକ କରିଥିଲେ, ସେ ବୈଠକ ଦୀର୍ଘକାଳୀନ ସମୟ ପର୍ଯ୍ୟନ୍ତ ହୋଇଥିଲା, କିନ୍ତୁ ଇଏ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ କୋରାପୁଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରେ ଅନେକ ଘର ଭାଙ୍ଗି ପଡ଼ିଛି, ଯାହା ସୂଚନା ରହିଛି। ଏ ଖବର ମଧ୍ୟ ଆମେ ପ୍ରସାରଣ କରିସାରିଛୁ। ତେବେ ଯଦି କହିବା, ଇଏ ତିନୋଟି ପଞ୍ଚାୟତରେ 14ଟି ଘର ପାଖାପାଖି ଭାଙ୍ଗିଥିବା ଏ ଖବର ସାମ୍ନାକୁ ଆସୁଛି। 4ରୁ 5 ଘଣ୍ଟା ଇଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିବ। ସ୍ଥାନୀୟ ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ। ପାଖାପାଖି ରାତି 12ଟାରେ ଲ୍ୟାଣ୍ଡଫଲ୍ କରିବା ବାତ୍ୟା। ବାତ୍ୟା ଦୃଷ୍ଟିରେ ରଖି କାକିନାଡର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବେ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇପଡ଼ିଛି ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଜାଗ ରହିବାକୁ ଏ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ପ୍ରତିବର୍ଷ ଯଦି କହିବା, ଇଏ ପାଖାପାଖି 14 ଲକ୍ଷ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 1.5 ଲକ୍ଷ ଲୋକଙ୍କୁ ଏ ସ୍ଥାନାନ୍ତର କରାଯାଇଛି। ଏଥିରେ ସବୁ ବର୍ଗର ଲୋକ ସାମିଲ ରହିଛନ୍ତି।